ଓଡିଶା ରିଟେଲର ମହାସଂଘ ତରଫରୁ ବିଭିନ୍ନ ଦାବି ନେଇ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ସମାବେଶ। ସର୍ବଭାରତୀୟ ଡିଲର୍ସ ଫେଡେରେସନର ନିଷ୍ପତ୍ତି କ୍ରମେ ଓଡ଼ିଶା ରାଜ୍ୟ ରିଟେଲର ମହାସଂଘ ତରଫରୁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ରିଟେଲରମାନଙ୍କ ଦ୍ୱାରା ଷ୍ଟେସନଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ଶାନ୍ତିପୂର୍ଣ୍ଣ ସମାବେଶ ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାବେଶରେ ରାଜ୍ୟ ସଭାପତି ନଗେନ୍ଦ୍ରନାଥ ଜେନା, ବାଲେଶ୍ୱର ଜିଲ୍ଲା ସଭାପତି ବିଦ୍ୟାଧର ଦେ, ବାଚସ୍ପତି ମଲ୍ଲିକ, ଅଜୟ କୁମାର ବେହେରା, ଗୋପୀନାଥ ବାରିକ, ଅରୁଣ ସେଠୀ, ନିତ୍ୟାନନ୍ଦ ମିଶ୍ର, ରତ୍ନାକର ଦାସ, ଧର୍ମେନ୍ଦ୍ର ଲାହାଙ୍କ ସମେତ ବହୁ ସଂଖ୍ୟାରେ ସଦସ୍ୟମାନେ ଉପସ୍ଥିତ ରହିବା ସହିତ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ନଗେନ୍ଦ୍ରନାଥ ଜେନା, ଓଡ଼ିଶା ରାଜ୍ୟ ରିଟେଲର ସଂଘର ସଭାପତି। ଭାରତୀୟ ରିଟେଲର ମହାସଂଘ ନିଷ୍ପତ୍ତି କ୍ରମେ ଜୁଲାଇ 4 ତାରିଖ ବ୍ଲକ ସ୍ତରୀୟ ବିକ୍ଷୋଭ, ଜୁଲାଇ 11ରେ ଜିଲ୍ଲାସ୍ତରୀୟ ଏବଂ ଅଗଷ୍ଟ 18ରେ ରାଜ୍ୟସ୍ତରୀୟ ଏବଂ ଅଗଷ୍ଟ 2ରେ ନୂଆଦିଲ୍ଲୀ ସ୍ଥିତ ଆମର ସର୍ବଭାରତୀୟ ରିଟେଲର ମହାସଂଘର ନିଷ୍ପତ୍ତି ଅନୁସାରେ ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ବିକ୍ଷୋଭ ପ୍ରଦର୍ଶନ କରିବାର ମୁଖ୍ୟ କାରଣ ହେଉଛି, କରୋନା ସମୟରେ ଦୀର୍ଘ 25 ମାସର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଖାଉଟିମାନଙ୍କୁ ଆମେ ସୁଚାରୁ ରୂପେ ବଣ୍ଟନ କରିଛୁ। ତା'ର ଯେଉଁ ପାରିଶ୍ରମିକ ମୂଲ୍ୟ ଏଯାବତ୍ ସରକାର ଆମକୁ ଦେଇନାହାନ୍ତି। ସେମିତି 2017ଠୁ ଇ ପୋସ୍ ମେସିନ୍ ଆମେ ବ୍ୟବହାର କରୁଛୁ, ମାତ୍ର ଗୋଟିଏ ବର୍ଷର ପାରିଶ୍ରମିକ ଦେଇଛନ୍ତି, ଅନ୍ୟ 4 ବର୍ଷର ଅଦ୍ୟାବଧି ବାକି ଅଛି। ସ୍କୁଲ ପିଲାମାନଙ୍କୁ କରୋନା ସମୟରେ ଆମେ ମଧ୍ୟାହ୍ନ ଭୋଜନ ବଣ୍ଟନ କରିଛୁ, ତା'ର ମଧ୍ୟ ପାରିଶ୍ରମିକ ବାକି ଅଛି। ସରକାରଙ୍କୁ ଆମେ ଅଖାବସ୍ତା ଫେରାଇଛୁ, ତା'ର ମୂଲ୍ୟ ଏଯାବତ୍ ମିଳିନାହିଁ। ସରକାର ସମସ୍ତ ବିଭାଗୀୟ କର୍ମଚାରୀଙ୍କୁ କରୋନା ସମୟରେ ତାଙ୍କର ଦରମାଠୁ ଅଧିକ ଦେଉଥିବା ସ୍ଥଳେ ଆମର ହକ୍ ପ୍ରାପ୍ୟ ଆମକୁ ସରକାର ଦେଉନାହାନ୍ତି। ଏହା କ'ଣ ଆମ ପ୍ରତି ବୈମାତୃକ ମନୋଭାବ? ତେଣୁ ଗଣମାଧ୍ୟମ ପ୍ରତିନିଧି ବନ୍ଧୁଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ହେ ମାନ୍ୟବର ସରକାର, କରୋନା ସମୟରେ ଆମେ ନିଜ ଜୀବନକୁ ବାଜି ଲଗାଇ ଖାଉଟି ସାମଗ୍ରୀ ବଣ୍ଟନ କରିଛୁ। ଆମର କିଛି ରିଟେଲର ବନ୍ଧୁମାନେ ମଧ୍ୟ କରୋନାରେ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ପରିବାର ଆଜି ବେସାହାରା। ତେଣୁ ସେ ପରିବାରକୁ ପୁନର୍ନିଯୁକ୍ତି କରାଯାଉ ଏବଂ ଆମର ସମସ୍ତ ବକେୟା ପାଉଣାକୁ ରିଟେଲରମାନଙ୍କୁ ପ୍ରଦାନ କରାଯାଉ ଏବଂ ପ୍ରତ୍ୟେକ କୁଇଣ୍ଟାଲରେ 1 କେଜି ସର୍ଟେଜ୍ ଭରଣା କରାଯାଉ। ପଶ୍ଚିମବଙ୍ଗ ରାଜ୍ୟ ପରି ପ୍ରତ୍ୟେକ 3 ବର୍ଷରେ ଥରେ ଆମର ସନନ୍ଦ ନବୀକରଣ ହେଉ। ଏହା ହେଉଛି ଗଣମାଧ୍ୟମ ବନ୍ଧୁମାନଙ୍କ ମାଧ୍ୟମରେ ଓଡ଼ିଶା ସରକାର ତଥା ଭାରତ ସରକାରକୁ ଆମେ ନିବେଦନ କରୁଛୁ ଯେ ଆମର ସମସ୍ତ ଦାବିକୁ ଯେମିତି ପୂରଣ କରନ୍ତି। ଯଦି ସରକାର ଆମ ଦାବିକୁ କର୍ଣ୍ଣପାତ ନ କରନ୍ତି, ତାହେଲେ ଆଗାମୀ ଦିନ ଆମେ ରାଜରାସ୍ତାରେ ଓହ୍ଲେଇବୁ। ଏହା ହେଉଛି ଓଡ଼ିଶା ରିଟେଲର ମହାସଂଘ ତରଫରୁ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଇଛି। ତେଣୁ 18ରେ ହେଉଛି ଆମର ରାଜ୍ୟସ୍ତରୀୟ ବିକ୍ଷୋଭ ପ୍ରଦର୍ଶନ।